ପକୁଡ଼ି ତ ବହୁତ ପ୍ରକାର ଖାଇଥିବେ। ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଫୁଲକୋବି ପକୁଡ଼ି। ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫୁଲକୋବି ପକୁଡ଼ି ପାଇଁ ମୁଁ ଏଇଠି ଫୁଲକୋବିକୁ ଏମିତି କାଟିକି ନେଇଛି। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ କପ୍ ଦହି, ଗୋଟେ କପ୍ ବେସନ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ଗୁଣ୍ଡ ହାଫ୍ ଚାମଚ, ଫାଳେ ଲେମ୍ବୁ ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। କୋବିକୁ ଧୋଇକି ବଡ଼ ବେଲାରେ ନେଇଛି, ସେଥିରେ ଦହିକୁ ଦେଇଦେବି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡକୁ ଦେଇଦେବି। ଗୋଟେ କପ୍ ବେସନ ଆଉ ଫାଳେ ଲେମ୍ବୁ ଚିପୁଡ଼ି ଗୋଳେଇ ନେବି। ଫୁଲକୋବିକୁ ଭଲସେ ମ୍ୟାରିନେଟ୍ କରି ନେଇଯାଇଛି ଆଉ 10ରୁ 15 ମିନିଟ୍ ଫ୍ରିଜରେ ରଖିଦେବି। 15 ମିନିଟ୍ ପରେ ଫ୍ରିଜରୁ କାଢ଼ି ନେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇ ନେବି। ପକୁଡ଼ି ଛାଣିବା ପାଇଁ କଡ଼େଇକୁ ଗରମ କରି ନେଇଛି। ତେଲ ଦେଇ ଗରମ ହେବାକୁ ଦେବି। ତେଲ ଗରମ ହେଲା ପରେ ମ୍ୟାରିନେଟ୍ କରିକି ରଖିଥିବା କୋବିକୁ ଦେଇ ଛାଣି ନେବି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ହିଁ ରଖିବେ, ନହେଲେ କୋବି ଭଲସେ ସିଝିବନି। କୋବିକୁ ଚାରିପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଛାଣି ନେବି। ଫୁଲକୋବି ପକୁଡ଼ିର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଗୋଟେ ସର୍ଭିଂ ପ୍ଲେଟ୍କୁ ଛାଣି ନେବି। ଆପଣ ଦେଖିପାରୁଥିବେ କୋବି ପୁରା ସିଝି ଯାଇଛି। ଆଉ ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.